ହେ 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 ହେ, କଇଆ କଇଆ କଇଆ, ଇଏ କ'ଣ? ଇଏ କ'ଣ? ଟୁଙ୍ଗୁ ଟୁଙ୍ଗୁ କ'ଣ ଭଦ୍ରଲୋକ ଭଳିଆ ପଳେଇ ଆଇଲୁ? କ'ଣ ସଉଦା ବେଗଟାକୁ ନେଇ ଚାଲିଗଲୁ, ପୁରେଇ ପାରେଇ ଦେଲୁ, କହିଲୁ ମଉସା ଆକୁ ଦିଅ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ, ସବୁ ପୁରେଇ ଦେଲୁ, ବେଗ ଭର୍ତ୍ତି କରିଦେଲୁ, ନେଇ ସାଇକେଲରେ ଟାଙ୍ଗି ଦେଇ କ'ଣ ଆଇଲୁ? ମୋ ଆଗରେ ମୁହଁ ବୁଲା ଦେଇକି ଚାଲିଗଲୁ। ମୁଁ ଭାବୁଛି ରେ ବୁଲିକିରି ଆଇଲାଣି, ମୋତେ ସାଇକେଲରେ ଟଙ୍ଗେଇ ଦେଇ ଆଇଲା ସଉଦା ପତ୍ର, ମୋତେ ପଇସା ଦବ, ପଇସା ଦେଖା ନାହିଁ, କ'ଣ ପଳେଇ ଆଇଲୁ?
ନା, ତମେ ଏମିତି ବ୍ୟବହାର କରି କ'ଣ ଗୋଟେ ଡାକୁଛ?
କ'ଣ ବ୍ୟବହାର?
ତମେ ସକାଳଟାରେ ଗୋଟେ ଦୋକାନ ଖୋଲିଛ, ତମେ ଗୋଟେ ଯୁକ୍ତିତର୍କ କରିବାକୁ ଭଲ ଲାଗୁଛି? ତମେ କ'ଣ ମତେ କଇଆ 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 କଣ କଇଆ କଣ?
ଆଉ କଇଆ ଡାକିବି ନା ବାଇଆ ଡାକିବି? ଆରେ ହଁ, କୈଳାସ, ଏମିତି ସନ୍ଧି ବିଚ୍ଛେଦ କରି କୈଳାସ ଡାକୁଛି।
କୈଳାସ ଡାକିବା?
ଆରେ ତୁ ଦେଖୁଛୁ ତ ମୁଁ ଧୂପ ଜଳେଇଛି, ଇରେ ଧୂପଟା ଜଳି ସରିନି, ପ୍ରଥମ କିନି ଆଣିକି ଧୂପ ଦଉଛି, 5 ପଇସା ମୋ ବାକ୍ସକୁ ଆସିନାହିଁ, ଫଟିକିନା କେତେ 700 800 ଟଙ୍କାର ସଉଦା ପୁରେଇକି ଚାଲିଗଲୁ।
ପାଟି ଠାରି ଦିଅ, ଠାରି ଦିଅ।
ର ର ର।
ଠାରି ଦେଇଥା।
କ'ଣ ଠାରି ଦିଅ କହିଲୁ?
ଠାରି ଦେ।
କ'ଣ ମାଳିକା ଏଇଟା? ଅଚ୍ୟୁତାନନ୍ଦଙ୍କ ମାଳିକା ନା କ'ଣ? ହାଡ଼ିଆ ଠାର ଅଚ୍ୟୁତ ଗାର ନା କ'ଣ ଭାବିକି କ'ଣ ଠାରି ଦେବି? ମୁଁ କ'ଣ ଠାରି ଦେବି?
ତମେ ଯେମିତି କଥାବାର୍ତ୍ତା କରୁଛ ଯେ ମୋ ଘର ଯାଇକି ମାଲକାନଗିରି, ମୁଁ ଏଇ ଗାଁରେ ମୋ ଘରଟି, ଏଇ ଗାଁର ଘର, ଏଇ ଗାଁରେ ମୋ ତମ ଏଇଟା କ'ଣ ମୋ ଶ୍ୱଶୁର ନା ମୋ ମାମୁଁ ଘର? ମୁଁ ଏଇଠି ଜନ୍ମ ହେଇଛି, ଏଇଠି ମୋ ଷଠି ଘର, ଏଇଠି ଛୁଆଟି ବେଳୁ ତମକୁ ଦେଖୁଛି। ତମେ ବ୍ୟବହାର କରୁଛ, ତମ ଦୋକାନରୁ ସଉଦା ଖାଉଛି। ଆଉ ତମେ ଯେମିତି ବ୍ୟବହାର କରୁଛ, ମୁଁ ଯେମିତି ଆଇଛି 100 କିଲୋମିଟର।
ନାଇଁ ନାଇଁ, ତୁ ଆମ ଗାଁରେ ଜନ୍ମ, ମୁଁ ଜାଣିଛି ତୁ ଆମ ଗାଁରେ ଜନ୍ମ, ତୋ ଅନ୍ତୁଡ଼ି ପଇସା ଆମ ଗାଁରେ ପଡ଼ିଛି, ହେଲେ ତୋର ଏଗୁଡ଼ା କି ବାଗ?
ବାଗ କ'ଣ?
ଆଉ ଏଗୁଡ଼ା କ'ଣ ତୋର?
ମୁଁ ପଇସା ନେଇକି ଫାଙ୍କି ଦେଇଛି ତମର ସଉଦା ଖାଇକି ଫାଙ୍କି ଦେଇଛି କହୁଛି।
ନା ନା।
କଣ ଫାଙ୍କିଛି କି?
ନା, ଫାଙ୍କିନୁ, ଫାଙ୍କିନୁ, ଦଉଛୁ, ଦବୁ ବୋଲି କହୁଛୁ, ଚାଲି ଯାଉଛୁ। ନାଇଁ, ଆଜି ଆଣିନି, ଖାତାରେ ଲେଖିଦିଅ। ଏଇଟା କ'ଣ ଡହରା ଠକ? ବାପା, ଠକରେ ଠକ କେତେ ପ୍ରକାର ଅଛନ୍ତି ଜାଣିଛୁ ନା?
କେତେ ପ୍ରକାର?
ବାପା, 32 ପ୍ରକାର ଠକ ଅଛନ୍ତି। ତା ଭିତରେ ତୁ ଯୋଉ ହିସାବରେ ଚାଲିଗଲୁ, ତୁ ଡହରା ଠକ ଭଳିଆ ଚାଲିଗଲୁ।
ମଉସା, ତମେ ଠାରି ତମେ ଏଇ ଯୋଉ କଥାବାର୍ତ୍ତାଟା ମତେ ଭଲ ଲାଗେ।
ଠାରି ଦିଅ। ଆଉ?
ଭଲ ଲାଗେ।
କ'ଣ ଭଲ ଲାଗେ?
ମୁଁ ଆସେ।
ଶୁଣୁ ଶୁଣୁ, ଆସେ କ'ଣ? ସଉଦା ପତ୍ର ତୁ କ'ଣ ଘରେ ରଖିଲା ଭଳିଆ ନେଇ ଚାଲିଗଲୁ।
ତମେ କ'ଣ ହାତ ଧୋଇଲ?
ଆଉ ତୁ ସଉଦା ନେଇଛୁ, ପଇସା ନଦେଲେ ମୁଁ ତ ଛାଡୁନାହିଁ, ମୋ ବଇନି ବଳ। ଆଉ
ଛାଡ଼ିବନି?
ଛାଡ଼ିବିନି।
ଛାଡ଼ିବନି?
ମୋ ବଇନି ବେଳ।
ଆ ବଇନି ବେଳ, ତମେ ତମ ସଉଦାଟା ସଉଦା, ମୋ ପରିଶ୍ରମଟା ପରିଶ୍ରମ।
କ'ଣ ପରିଶ୍ରମ?
ଭଲରେ ମନ୍ଦରେ ମୁଁ ବା ତମେ ଯେତେବେଳେ ଯୋଉ କାମ କହିଛ, ପାଣି ବାଲ୍ଟି ଆଣିଦେ, ମୁଁ ଦଉଛି। ଏଠି ପାନପତ୍ର ଦିଟା ଧୋଇ ଆଣି ଧୋଇ ଦଉଛି ନା ନାଇଁ? ଯେତେବେଳେ ଯୋଉଠି କାମରେ ପଠଉଛ, ମୁଁ ଯାଉଛି ନା ନାଇଁ? ତମେ ଯୋଉ ତମ ଘର କାମ କେତେ ଥର ମତେ କରେଇଲ, ସେଟାକୁ ମୁଁ ମନେ ରଖିଛି କି? ତମେ କ'ଣ ସଉଦାଟାକୁ ମନେ ରଖୁଛ?
ଆଉ ସଉଦା ମନେ ରଖିବି?
ମୁଁ ନା ନା, ମୁଁ ଯଦି ସଉଦାଟା ମୋ ପରିଶ୍ରମଟା ମୁଁ ତମକୁ ମାଗୁନି, ତମ ସଉଦାଟା ମୁଁ ପଇସାଟା ଦେବି ବୋଲି କହୁଛି। ତାପରେ ତମେ ଗୋଟେ ମାନେ ମତେ ବେଜିତ କଲା ଭଳିଆ ହାତ ଭାତ ଧରି ଟାଣି କଇଆ ଦେଇଯା, ଏଗୁଡ଼ା କ'ଣ ସବୁ କଥା?
କୈଳାସ, କୈଳାସ, ବାପା ଶୁଣୁ, ପରମନ୍ତୁ ଠାଡ଼କୁ ଜାନା। ଶୁଣୁ, କଥାଟା କ'ଣ ହେଇଛି କହିଲୁ ବାପା? ଯଦି ବର୍ତ୍ତମାନ ତୋର ବାକି ଖାତାଟା ମୁଁ ଆଡ଼େଇବି, ହାରାହାରି 1943 ମସିହାଠୁ ତୋର ବାକି ଖାତା ଗଣୁଛି। ତୁ କେତେ ଟଙ୍କା ଦେବୁ ମତେ? କେତେ ଟଙ୍କା ଦେଇପାରିବୁ? ଇରେ ଯଦି ମୁଁ ଖାତା ହିସାବ କରିବି।
ତମର ଏଇ ସବୁ ବଦଭ୍ୟାସ ଯୋଗୁଁ ମୁଁ ତମ ପାଖରୁ ସଉଦା ଖାଇ ମଝିରେ ମଝିରେ ବନ୍ଦ କରେ। 15 ଦିନ ମାସେ ତମ ସଉଦା ଖାଏନି ତମ ପାଖରୁ।
କଣ?
ତମର ପଇସା ଦେଇଥିବି, ତମେ ପୁଣି ଖାତାରେ ଚଳେଇ ଦେଇଥିବ। ତମର ଏଇ ସବୁ ଭୁଲ ଭାଲ କଥା ଗୁଡାକ।
କଣ ମୋର ଭୁଲ? ତୁ ଯୋଉ ଦିନ ଯେତିକି ଦେଇଛୁ ସେତିକି ଚଳେଇନି, ତା ଭିତରୁ ପୁରା କହିଦେବୁ ମଉସା 100 ଟଙ୍କା।
ନା ନା, ସେଇ ଯୋଉ ଆର ହାଟ ପାଳି ମୁଁ 50 ଗ୍ରାମ ଚା ପତିଟେ ନେଇଛି, ତମେ ତାକୁ 100 ଗ୍ରାମ ଚା ପତି ଗୋଟେ ପକେଇଥିଲ ନା ଖାତାରେ?
ହଁ, ସେଇଟା ଭୁଲରେ ପଡିଯାଇଥିଲା।
ଭୁଲରେ ପଡି।
କାହିଁକିନା ତୁ 100 କିଆ ନଉ, ସେଦିନ ପଇସା ଅଭାବରୁ ତୁ କଣ୍ଟ୍ରୋଲ କରି 50 କିଆ ନେଇଯାଇଛୁ।
ନା, ତମର ଏଇ ସବୁ କଥାଟା ମତେ ଭଲ ଲାଗେନି। ଶୁଣ, ତମ କତିରେ ଯାହା ସଉଦା, ମୋର ଘରର ଯେତେ ସଉଦା ଯାବତୀୟ ମୋର ବ୍ୟବହାର ଯୋଉ ସଉଦା ସବୁ ତମ କତିରୁ ନଉଛି। ବିଡ଼ିଠୁ ଆରମ୍ଭ କରି ଚାପାକୁଡୁ ପର୍ଯ୍ୟନ୍ତ ସବୁ ନଉଛି ନା?
ବାସ୍।
ନଉଛି ନା ନାଇଁ?
ଚିନ୍ତା କର।
ମୁଁ କୋଉଠୁ ଅଲଗା ଜାଗାରୁ ଖାଉଛି କି ସଉଦା?
ନା।
ଆଉ ତମେ ଏମିତି କଣ ବ୍ୟବହାର କରୁଛ?
ବାବା ଶୁଣ, ସବୁ ପଇସା ଇଏ ଅବଶ୍ୟ ତେଜରାତି ଜିନିଷରେ ଦିନେ ଦି ଦିନ ଗଡ଼େନି।
ତମେ ନିଅ, ନିଅ, ତେବେ ଆକୁ ରଖ, ଆକୁ ରଖିଦିଅ।
ନା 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 ନା, ଶୁଣ ଶୁଣ ଶୁଣ, ରଖିବି କାହିଁକି?
ଆଉ?
ତତେ ଗୋଟା ଦେଇଛି, ତୁ ଗୋଟା ନେଇଛୁ। ବାପା, ଇଏ କ'ଣ ଯାଇତାଇ କଥା ନା, ଏଇଟା ସେ ଅବକାରୀ ଜିନିଷ, ବୁଝିଲୁ? ଆକୁ ବାକି ଦେଲେ ମାଗି ପାରିବି ନାହିଁ ନା ନାଇଁ, ମାଗି ପାରିବି ନା ନା, ତୁ ଦବୁ ନାହିଁ, ଯଦି ଫାଙ୍କି ଦବୁ ମୁଁ କ'ଣ କରିବି?
ଆଚ୍ଛା, ତ ମୁଁ ଯୋଉ ୟାକୁ ନେଇ କରୁଛି, ତମେ ଯୋଉ ଦୋକାନ ପଛପଟୁ ଚାଲ ଯୋଉ ଭିଡ଼ି ଦେଇ ପଳେଇ, ତମେ ତ ଗୋଟେ ଥର ଭିଡ଼ିଓ ମାନେ ଗୋଟେ ଚିଲିମ ସଫା। ସେଟା ଆଉ ହିସାବ କରୁନ।
ନା, ନା, ତୁ ନହେଲେ ଟାଣ ହିସାବ କରିଦବୁ।
ମୁଁ ପଇସା ଦେଇକି ନଉଛି। ଟାଣ ହିସାବ କରିଦବୁ।
ଟାଣ ହିସାବ, କେତେ ପଇସା ନେବୁ ସେଇ ହିସାବରେ ମୁଁ
ଆଉ ତମକୁ ବା ସେମିତି କରିବା କଥା। ଟାଣକୁ 10 ଟଙ୍କା, ଟାଣକୁ ଜଳେଶ୍ୱର ପୋଲ ତଳେ ହଉନାହିଁ?
ହଁ।
ଟାଣ 10 ଟଙ୍କା। ଗୋଟେ ଛୋଟ 10।
ସେଇଭଳିଆ।
ସେଇ ବ୍ୟବସ୍ଥା କରିଦେଲେ ତମ ପଇସା କଟିଯିବ ସବୁ।
ଆଉ
ତମେ ଯେତିକି ତମ ପା ଗୋଟେ ଥର ନବ ମାନେ ଚିଲିମ ଫାଙ୍କା।
ତୁ ସେ ମୋ ପାଠ ମତେ ଶୁଣା ନା।
କଣ ପାଠ?
ତୁ ନା ନା, ତୁ ଶୁଣ, ତୁ ନଉଛୁ, ହଁ, ମୁଁ ଖାଉଛି।
ତେଣୁ ଶୁଣ, ମୁଁ ବରଂ ବର୍ଷା ହେଲେ କଣ ହବ?
ମୁଁ ଯାଉଛି। ବର୍ଷା ହେଲା କଣ? ଏଟା ଝଡ଼ି ପକଉଲାଣି, ବର୍ଷା ଆସିବ, ମୁଁ ଯିବି ଫେରେ ବାଟରେ ବ୍ୟବସ୍ଥା କରିକି ଯିବି ନା ନାହିଁ?
ହଁ, ମୁଁ ମାନୁଛି ଯାଇ, କିନ୍ତୁ ପଇସା ପତ୍ର ହିସାବ କିତାବଟା କରିଦେଇକି ଯିବା।
ଏ ବର୍ଷାଟା ଆଇଲାଣି ଦେଖୁଛ, ଶୁଖେଇ ଯାଇ କଣ ଏଟା କଣ ଡ୍ରେସ୍ ଟାଙ୍ଗିଲାଣି ଏଠି, ଓଦା ହେଇଯିବ, କାହାର ବାହାଘରିଆ ହଉଛି, ଓଦା ହେଇଯିବ। ତମେ ଶୁଣ, ମୋ କଥା ଶୁଣ, ତମେ ଯେ ସେମିତି ମତେ କହିଲେ ମୁଁ ପୁରା ଠିକା ଠିକା ହିସାବ କରିବି।
କଣ ଠିକା ଠିକା?
ନା? ନା।
କଣ ଠିକା ଠିକା?
ମୁଁ କହିଆ ତମରି ଭାଷାରେ ମୁଁ କହିଆ। ମୁଁ କହିଆ ଛାଡ଼ିବିନି, ହିସାବ କରିବି।
ତୁ କହିଆ କଣ?
ତମେ ଶୁଣ, ଇଏ ପୁଡ଼ିଆ ଗୋଟେ ଗୋଟାକୁ କେତେ ପଇସା ନଉଛ? 20 ଟଙ୍କା।
20 ଟଙ୍କା।
20 ଟଙ୍କା ଗୋଟେ ପୁଡ଼ିଆ। ତମେ ବା କେତେ ସୋଟ ଟାଣୁଛ ହିସାବ କରୁଛ କରୁନ?
ମୁଁ ଆଉ କେତେ ଦୂର? ତୁ ତ ଯେତେବେଳେ ଡାକି ଦଉ, ମୁଁ ତ ଚାଲିଲା ପଛେ ପଛେ ଆଉ।
ପଇସା ପଇସା ନେବ, ସେପଟେ ଯାଇ ମୋ ପାଖରେ ବସି ଟାଣିବ। ବିଡ଼ିଟା ଲଗେଇଲା ବେଳକୁ କହିଆ ଦେଲୁ ଟିକେ, ମତେ ଲଗେଇବାକୁ ସମୟ ନାହିଁ, ସଉଦା ଦଉଛି। ମୁଁ ଗୋଟେ କଳ ଟାଣିଦେବି, ତମକୁ ଧରେଇଦେବି, ତମେ ସେଟା ସାରିଦବ।
ମୁଁ ପାଟିରେ ପଇଥିବ ତୁମର ସଉଦା ଦଉଥିବି, ତାର ଚୁଚୁମା।
ସେଗୁଡ଼ା କାହା ପଇସା ନୁହଁ, ସେଗୁଡ଼ା ପଇସା ନୁହଁ।
ତୁ ତାକୁ ହିସାବ କରୁଛୁ ନା?
ଆଉ କଥା
ଇରେ ସେବାକେ ମୁଁ ବରଂ ଦିଟା ପୁଡ଼ିଆ ତତେ ଦେଇଦି। ବେପାର ଉପରେ ବାପ ପୁଅ ନାହିଁ ବାପ। ବେପାର ଉପରେ ମୁଁ।
ଆଚ୍ଛା, ତମ ଝିଅକୁ ନେଇକି ଯୋଉ ମଝିରେ ମଝିରେ ମତେ କହିବ ମାମୁଁ ଘରକୁ ନେଇଯା, ତମ ଶ୍ୱଶୁର ଘରକୁ କେତେ ଥର ମୁଁ ନେଇକି ଯାଇଛି ତମ ଝିଅକୁ? ତମ ଝିଅକୁ ଶ୍ୱଶୁର ଘରୁ ସାଇକେଲ 15 କିଲୋମିଟର ବାଟ ମୁଁ ସାଇକେଲିଂ କରିକି ନେଇକି ଯାଉଛି।
ହଁ, ପରିଶ୍ରମ କରୁଛୁ।
ପରିଶ୍ରମ କରୁଛି ନା ନାହିଁ?
ହଁ, କରୁଛି।
ପଇସା ମାଗିଛି? ତାପରେ ସେଠି 8 ଦିନ ଯାଇକି ମାମୁଁ ଘରେ ତମ ଶ୍ୱଶୁର ଘର ପାଖରେ ଏଠି ଝିଅକୁ ଛାଡ଼ିଦେବି, ବାସିଆ ରହିଲା, ମୁଁ ରହିଲି।
ଆଉ ସେ
ସେଠି 8 ଦିନ କମେଇ ନା ନାହିଁ? ସେ ମଜୁରୀ ମାଗିଛି ମୁଁ?
ନା।
ଆଉ ତମର କେତେ କାମରେ ମୁଁ ସାହାଯ୍ୟ କରୁଛି, ତମେ ଗୋଟେ ସଉଦା ଟଙ୍କା 200 250 ନେଇଛି ସଉଦା, ତମେ ସେଥିରେ ଟାଣି ଭିଡ଼ି ହଉଛ।
ଏଇ କଥାଟା ତୁ ଯୋଉ କହିଲୁ ଉପକାର କରିଥିଲି ବୋଲି ଟିକେ ନାଗରୁ ମୁଁ ତତେ ଯୋଉ ପଇସା ଦେଲି ତାକୁ ବି ହୁଡ଼ାରେ ଛାଡ଼ିଦେବି। ଇରେ ସଉଦା ପତ୍ର ଖାଉଛୁ ଟି, ସଉଦା ପତ୍ର ବାବଦକୁ ପଇସାଟା ଦବୁ, ବୁଝିଲୁ? ମୁଁ ଏମିତି କଣ ମୋ ଠିକା ଅଧେ ତତେ ତ ଦେଇ ଦଉନାହିଁ।
ତମେ ଯେମିତି ଗୋଟେ ବାହାର ଲୋକ ଭଳିଆ ମତେ ବ୍ୟବହାର କରୁଛ।
ତୁ ଶୁଣ, ତୁ ଗୋଟେ ଦବା ନବା ପାଇଁ ଚେଷ୍ଟା କର। ଇରେ ବେପାର ବାଣିଜ୍ୟ କଥା ଏଇଟା ନା, ଦେଲେ ନେଲେ ସିନା ନିଜର ହନ୍ତି। ଆଉ ତୁ ବୁଝିବୁ ନାହିଁ।
ମୋର କହୁଛି କାହାଣୀ, ତୋର ପୁଚକି ପୁଚକି ଗାଲ ମୋ ମନ ନେଲା କି।
ହେଇ, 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 ହେଇ,
ବାଲୋ, ତୁ ଏଇଠି ଆଇଛୁ?
ମା।
ହଁ।
ତୁ ତାର ସେ ଯୋଉ ମାଇକ ବାହାଘର କରିବ ବୋଲି ତାର କନା ସବୁ ଟଙ୍ଗେଇଛି, ତା ଦେହରେ କାଇଁ ନାଗୁଛୁ?
ଏଇଟା
ତୁ ଜାଣିନୁ ତାଙ୍କର ଆମର ଅପର। ଇରେ ସେ ପରା ନାଗିବ ବୋଲେ ତା ଦେହରେ ନାଗିଲେ ସେ କେତେ ଆଡେ କଥା କଣ କହିବ।
ଏଇଟା ଭଲ ଦେଖାଉ ତ, ଏଇଟା ମୁଁ ଆମ ଘରକୁ ନେଇଯିବି।
ଘରକୁ ନେଇଯିବୁ?
ହଁ।
ଏମିତି
ବା।
ହଁ?
ଇଲୋ, ଏଇଟା ଏଠି କଣ କରୁଛି?
କଣ?
ଇଏ ବା।
ସଉଦା ପାଇଁ ଆଇଥିଲା ବା।
ସଉଦା ପାଇଁ ଆଇଥିଲା?
ହଁ।
ବା ବା।
କଣ ବେ?
ମୋ ସାଙ୍ଗମାନେ ସମସ୍ତେ ଚିଲଉଛନ୍ତି, ଆମ ଶାଲିକି ନୁହଁ, ଇଏ କଇଁଆ ବାହା ହବ, ଇଏ ସବୁବେଳେ ଆମ ଘରେ ପଶୁଛି।
ଘରେ ପଶୁଛି? କଣ?
ହଁ ବା।
ଘରେ ଘରେ ପଶୁଛି ଇଏ?
ହଁ। ଏ, ତୁ ଏଠି କଣ କରୁଛୁ? ତୁ ଯାଉନୁ? ତୁ ଯାଉନୁ?
ତ ମୁହଁ ତାକୁ ଦେଖିଲା ବେଳକୁ ମତେ ହନ୍ତ ମାନତି ତ ତୋ କଥା ତ ଥୁଆତି ଗଲୁ ଏମିତି ନା, ତତେ କିଏ କହିତି ଏମିତି କହିବାକୁ?
ନା, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳୁ ମୁଁ ଏମିତି କଥାଟା କରୁଛି। ମୋ କଥା ଗୁଡା ବାପାକୁ ଭାରି ଭଲ ଲାଗେ।
ତା ଛୋଟ ଜିଭୁଟା ତ ଭିତରେ ଗୋଳେଇ ହେଇଯାଉଛି ଯେତେବେଳେ ଛୁଆ ଭଳିଆ କଥାବାର୍ତ୍ତା କରୁଛି ଆଉ।
ସେଇଥିପାଇଁ ସାରିକି କହୁଛି ଶାଲି ଆଉ।
ହଁ।
ସେଇ ଶାଲି, ମୁଁ ତାକୁ ସଦା ନାକେ ଶାଲି।
ଆମର ଅଭ୍ୟାସ ହେଇଗଲାଣି ତ, ସେ କଣ କହିଲେ ଆମେ ବୁଝିଦଉ। ହଁ।
ତମ ଘରେ ପଶୁଛି ମୁଁ?
ହଁ।
ତମ ଘରେ ପଶୁଛି କଣ ପାଇଁ?
ଆଉ କଣ ପାଇଁ ବସୁ?
ତମ ଘରେ ଉପକାର କରିବା ପାଇଁ ପଶୁଛି ନା ଖାଲିଟା ପଶୁଛି?
ଉପକାର କରିବା ବସୁ।
ଆଉ?
ରହିଥା, ମୁଁ ଦେଖିଦେ ତୋ ସବୁ କଥା ଏବେ କହୁଛି।
କଣ?
ବା ବାଲୋ, କାଲି ନୁହେଁ ଏ ଶାଲି ରୁମରେ କବାଟ ଦେଇ 3 ଘଣ୍ଟା କାଳ ପଶିଥିଲା।
3 ଘଣ୍ଟା କାଳ ସେ ଘରେ ସାରି ଘରେ ପାଇଥିଲେ?
3 ଘଣ୍ଟା ବେଶୀ ହବ, 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ହବ। ହଁ।
ସେ ଘର ଭିତରେ କବାଟ ଦେଇ କଣ କରୁଛୁ?
ଦାୟିତ୍ୱ।
ଦାୟିତ୍ୱ ନେଇ?
ଆଉ।
କି ଦାୟିତ୍ୱ ତୁଲଉଥିଲୁ କି?
ଦାୟିତ୍ୱ କଣ ତୁଲଉଥିଲି? ଦାୟିତ୍ୱ କଣ ତୁଲଉଥିଲି ଝିଅକୁ ପଚାର, ମତେ କଣ ପଚାରୁଛୁ?
ମୋ ଝିଅକୁ ପଚାରି।
ଝିଅକୁ ପଚାର।
ଝିଅ।
ଖଦଳୀ ଖଦଳୀ।
ଏଇ ଇଆଡୁ କୁଆଡୁ ଆଇଲା?
କଙ୍କଣ କାଙ୍କଣ ଧନ ଦଣ୍ଡ କ୍ରୀଡ଼ା ଭଣ୍ଡା ଖୁମ୍ବ ଆଳୁ ଖୁମ୍ବ ଆଳୁ ଦରିଆ କରେ ଦାଣ୍ଡ ଦାଣ୍ଡ।
ଚୁପ୍ ବୋକାମ ଚାପୁଟେ କଳା ଦାଣ୍ଡ ସେ କଥା କହୁଛି। ତୁ କାହିଁ ଏଠିକି ଆସୁଛୁ? ସେଇ ଅଛି।
ତାକୁ କାଇଁ ଏମିତି ନାଲିଆ କି ଦେଖିଲି, ମୋ ଝିଅ କେତେ କଥା ଗାଳି ବୋଲିକିରି କହି ଯାଉଥିଲା ଆଉ।
ଦେଖିଲେ, ଦେଖ, ନିଜେ ଦେଖ, ମୁଁ କାହିଁ କହିବି?
ନାଇଁ, କଥା
ସେ ଯୋଉ ଆସିକି କମ୍ପ୍ଲେନ କରୁଥିଲା ତମ ଆଗରେ ଯେ 4 ଘଣ୍ଟା ପଶିଛି, 5 ଘଣ୍ଟା ପଶିଛି, ଗାଁ ଲୋକ କହୁଛନ୍ତି ଯେ ତାକୁ ବାହା ହବ, କେତେ କଥା। ତମ ଝିଅ ବା ଟୋଟାଲ ଉଁ ହଉଥିଲା, ଆଉ ଆ ପାପା ଏ, ହଉନଥିଲା ଯେ।
ହଁ, କିଛି ମୁଁ ବୁଝିପାରେ ନା।
ଏଇନା କେଡ଼େ ସୁନ୍ଦର ଭଣ୍ଡା, କଦଳୀ, ଖମ୍ବ ଆଳୁ କେତେ କଥା କହିଲାଣି।
ଫାଳ ଫାଳ।
ଫଳ ବାସ୍, ମୂଳ କହିଲୁ, ମୂଳ।
ମୂଳ ମୂଳ।
ଦେଖିଲ, ଫଳମୂଳ ଇଏ ସବୁ କହୁଥିଲା ନା?
ସବୁ କହିଲାଣି ତ।
କହିଲାଣି ନା?
ହଁ, ଗୁଲୁ ଗୁଲୁ।
ତୁ ମିଛ କହୁଛୁ, ସେ ମୋଠୁ ଶିଖିକି କହିଛି। ତୁ କଣ ଶିଖିଲା ତୋଠୁ?
ତୋ କଣ ଶିଖିବ? ତ ପେଲି ହଉଛି, ତ କଣ ଶିଖିବ?
ତୁ ଶିଖେଇବୁ?
ମୁଁ ଶିଖେଇଛି ମୁଁ।
ତୋ ପଦାର୍ଥ କୁଳାଙ୍ଗାର।
ତୁ ତ ନିଜେ ଶିଖିଲୁ, ଫେଲି ହଉଛୁ।
ହଉ।
ମୋ ଝିଅ ଜମା ମୂଳରୁ ପାଟିରେ ଭାଷା ପୁରଉନଥିଲା, କେତେ ଭାଷା ପୁରେଇଲାଣି।
ବାସ୍, ଦେଖ ଦେଖ ଦେଖ।
ବାପା, ମାନିଲି ନା, ତୋର ମାଷ୍ଟର କାପାସିଟି ଅଛି, ମାଷ୍ଟର କାପାସିଟି ଅଛି।
ଆଁ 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 ଆଉ ତମେ ଏଇଥିରେ ମୋ ଉପରେ ଗୋଟେ ବିରକ୍ତ ହବ। ଗୋଟେ ଭଲ ମନ୍ଦରେ କଣ ଦେଲା ବେଳକୁ, ବାକି ଖାତାରେ ଲେଖିଲା ବେଳକୁ ତମ ପ୍ରେସର ହଉଛି। ମୁଁ ତାକୁ ଗୋଟେ ତା ପଛେ ପଛେ ଲାଗିକି ମୁଁ ତାକୁ ଏତିକି ବାଟ ଆଣିଛି, କେତେ ପରିଶ୍ରମ ହଉଛି ସେ କଥା ମୁଁ ଜାଣୁଛି।
ନା, ମୁଁ ମାନିଲି ଆଉ।
ତାକୁ ପଚାର।
ବଢିଆ କର ବାପା ବାପା।
ହେଇ ହେଇ, ଯେ ବାପା ଡାକିଲା ଇଏ, ମୋ ବାପା ହଉଥିଲା, ବାପା ଡାକିଛି।
ବରା ବାପ ହଉଥିଲା ନା? ହଁ,
ହେଇ,
ଆଉ ଗୋଟେ ଗୀତ ଶିଖିଛି।
ଗୀତ ଶିଖିଛୁ?
ହଁ।
କଣ ଶିଖିଛୁ?
ଉ ମାନେ ଉଠୁ ଉଠୁ ପାଟଣା, ଉ ମାନେ ଉଖୁଡ଼ା ପୁରା।
ଦେଖିଲୁ?
ହେ ହେଇ ହେ ବାପା, ନା, ବହୁତ କଳାରେ ବାପା କଳି ତ ତୁ ଜାଣିପାରିଲି।
ଆଁ, ଗୀତ ଗାଇଲାଣି ପରା। ଆଉ ଟୋଟାଲ ବଚନ ଖୋଲୁ ନଥିଲା, ଉଁ ହଉଥିଲା।
ତୁ ସଉଦା ଖାଲି କାହିଁ ନଉ?
ମୁଁ ତାକୁ ଏତିକି ବାଟ ଆଣିଛି ପରିଶ୍ରମ କରି।
ବାପ,
ଗାଁ ଲୋକଙ୍କ କଥାରୁ ତମେ କଣ ପାଇବ?
ଆଉ ଶୁଣିବିନି।
ଆଁ,
ଏ ଗାଁ ଲୋକ ମୋ ମୁଣ୍ଡରେ ଗୁଣ୍ଡ ପୁରେଇକି ମୋ ମୁଣ୍ଡ ନଷ୍ଟ କରିଦେବା ବସି।
ଇଏ ଫିଟ୍ ହେଇସାରିଲା ପରେ ତା ଦାୟିତ୍ୱ ନେବି।
ହଁ,
ହଁ,
ମୁଁ ନଣ୍ଡ କରି ଡ ମୁଣ୍ଡ।
ହେଇ,
ସେ କେବଳ ନଣ୍ଡ ବେଶୀ ଗୁରୁତ୍ୱ ଦଉଛି।
ସେ ଅଣ୍ଡ ଉପରେ ବେଶୀ ପ୍ରେସର ଦେଇକି ପଡୁଛି।
ସେ ସେଟା କଣ, ସେଟା ଗୋଟେ ତାର ଗୋଟେ ଆଗ୍ରହ, ତାର ଆଗ୍ରହ ସେତିକି।
ନାଇଁ, ହଁ, ନାଇଁ, ସେଟା ମାତ୍ରା ଯୋଗ ନା, ମାତ୍ରା ଯୋଗ ଅଛି, ତେଣୁକରି ସେଇଟା ହଉଛି ବେଶୀ ମାତ୍ରା ଉପରେ ପ୍ରେସର ଦେଇ ପଡୁଛି।
ହଁ, ବାସ୍। ହଁ,
ଦଣ୍ଡ ଦଣ୍ଡ।
ଦେଖିଲୁ?
ଦଣ୍ଡ ହେଇ
ଥାଉ, ତୁ ଆଉ ସେ ଅଖାଡ଼ୁଆ କଥା ଗୁଡ଼ା ଏଠି କଥା କରନା ହେଲା।
ହେଇ ବାପା, ସବୁ ଫ୍ରି କରିଦେଲି, ଫ୍ରି ଟୋଟାଲ।
ଫ୍ରି ଫ୍ରି ନା?
ସଉଦା ଦେଲୁ ଯୋଉ ସଉଦା ଦେଲି, ଆଉ ପଇସା ନେବିନି।
ହଁ,
ତୁ ଯେତେ ଖାଇବୁ ଦିନ ମାନେ ତୋ ଘରର ଯେତେ ଖର୍ଚ୍ଚ ସବୁ ଯାକ ମୁଁ ବହନ କରିବି, ଜମା ପଇସା ନେବିନି। ତୁ ମୋ ଝିଅକୁ ପଢେଇ ଦେବୁ।
ଏଇଟା ଫ୍ରି, ଏଇଟା ଫ୍ରି କରିବ ତ?
I, ସିଏ ବି ଫ୍ରି ଅଛି।
ଅଛି ନା?
ହୁଁ,
ଆଉ ଇଏ ଗୋଟେ କଥା, ମୁଁ ଟୋଟାଲ ଏବେଠୁ ପୁରା ପରିଶ୍ରମ କରି ଲାଗିବି, ସେ ଭାଷା କହିଲା ପର୍ଯ୍ୟନ୍ତ ମୁଁ ଲାଗିବି।
ସବୁ
ଦେଖ କେମିତି ହଉଛି, ଦେଖ କେମିତି ହଉଛି ଦେଖ।
ଟୋଟାଲ। ଏଇ ମୋ ଝିଅ ଚାଲୁ ନଥିଲା ଭାଇ, ଏଇ କଣ୍ଢେଇ ଭଳିଆ ଚାଲିଲାଣି।
ଆରେ ବା, ଚାଲିଲାଣି, ଆଉ ଚାଲିଲାଣି, କଥା କହିଲାଣି।
ବାପା, ନାମ ନବନେ ସେତେବେଳକୁ ବସି ବୁଝୁଥିବ।
କଣ କଣ
ହଁ।
ତୁ ଏତେ କଥା କଣ କହୁଛୁ?
ବାପା ବାପା, ନା ମୁଁ ନ କଣ?
ଶିଖଉଛି?
କୟା ଭାଇ, କୟା ଭାଇ, ମୁଁ କୟା ଭାଇ।
ହଉ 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 ହଉ।
କହିଲ ଭାଇ।
ହଉ, ନେଳି ଗୁଅ କହୁକି ବୋହି ଯାଇଥିବ, ସେତେବେଳକୁ ପଟି ନାମ ନବ।
ଟୋଟାଲ ଇଏ ହେଇଗଲା ବେ। ଆକୁ ମୁଁ ଯଦି ହାତ ମୁହାଁ ଗଡ଼େଇକି ତା ପାଟିରେ ଗୋଟା ପୁରେଇ ଦେଇଥାନ୍ତି ବାପା, ସେ ଅସୁବିଧା ହେଇନଥାନ୍ତା।
ନା, ସେ କଥା ସେଠି ନାହିଁ।
ଆଉ
ତମେ ସେ ବାସର ଘର କଥା ମନେ ପକେଇଲ, ମତେ କାହିଁ ସନ୍ଦେହ ହଉଛି ସେଇଦିନ ମାଲ ଫାଲ ପିଇ ଦେଇଥିଲ କି?
ଇଏ ହେଲା ତେବେ, ଆଉ ହେଲା ତେବେ। ହେ ହେ ରେ, ସେଇ ଦିନଟା ମୁଁ ଭୁଲି ଯାଇଥିଲି, ମାଲ ଟିକେ ମାରି ଦେଇଥିଲି।
ଆଁ, ମଉଲି ପିଇ ଦେଇଛ? ଆଉ
ମୋ କଥା ଗୋଡ଼ ଛନ୍ଦି ମନ୍ଦି ହେଇ ପଡୁଥିଲା। କଥା କହିବାକୁ ଆବେ
କଥାଟା କେମିତି କହୁଛ? ହଁ,
ଆଲୁ ବହୁତ ଆଲୁ
ବାସ୍,
ବେଶୀ
ସମସ୍ୟା ସେଇଠୁ ତାର ସେଠୁ ଛିଣ୍ଡିଛି।
ଆଉ ମୁଁ ଜାଣିଥିଲି କଣ, ପିତା ମାତା ସଂଯୋଗ କାଳେ ବିହିଜା ଲେଖିବ କପାଳେ।
ଆଉ ସେଇଥିପାଇଁ ଏ ତାର
ହଁ, ତୋର କଣ ଗଲା ବେ? ଆମେ ଖଣ୍ଡା ଖଣ୍ଡି ଆଣୁ, ତୋର କଣ ଗଲା? ଆମ ବାପାଙ୍କୁ ଭଲ ଲାଗୁଛି, ତୁ କାଇଁ ଆଉ ଆଉ ହଉଛୁ?
କଣ
ମୋ କୈଳାସ ଭାଇକି ତୁ କିଛି କଥା କହିପାରିବୁନି।
ହଁ, କହିପାରିବିନି।
ଦେଖିଲୁ ନା, ତାର ତେର୍ଛେ ହେଇଗଲାଣି କେମିତିଆ, ଏକବଟିଆ ହେଇଗଲାଣି।
ଏଇ ବାପା,
ହଁ, ହଉ, ତୋର କଣ ହେଲା? ଆମର ହେଲା, ଆମ ଭାଇ ଭଉଣୀ କଣ ହେଲା? ମୋ ବାପା ବୁଝିବ, ତୁ କେବେ?
କିଏ ବେ? ଏଇ
ବେଶୀ କଥା କହିବୁ, କୈଳାସ ଭାଇକି ପଦେ ହେଲେ କଥା କହିପାରିବୁନି।
ହଁ, ସେ ଯାଉ, ତୋ କଥା ବୁଝିବି, ଦେମି କହୁକି ଥରେ।
ହଁ।
ନାଇଁ, ବାପା ଶୁଣ, ତୁ ମୋ ଝିଅର ବହୁତ ଉପକାର କରୁଛୁ, ଏଣିକି ତୋ ପାଇଁ ମୁଁ ସବୁ ଖୋଲିଦେଲି।
ହଁ, ଫ୍ରି ତ
ଦୋକାନ ଫ୍ରି, ଖାଇବା ପିଇବା ଶୋଇବା ନାଇବା ପିନ୍ଧିବା ଶାଢ଼ୀ ଗାଡ଼ି ତରକାରୀ ସବୁ ଯାହା ତୁ ତ ଚାହିଁବୁ ତୋ ପାଇଁ ସବୁ ଫ୍ରି କରିଦେଲି। ଆଉ ବାବା ସବୁ ତ ନା।
ସେଇଟା ଫ୍ରି କରିଦବ। ସେଇଟା
ହଁ, ସେ ବେ ତୁ ତାକୁ ନେଇ କଣ କରିବୁ?
ଅଛି କାମ, ସେଇଟା ମତେ ନିହାତି ଦବ, ସେଟା କାମ ଅଛି।
ହେ, ସେଇଟା କଣ ହବ ତୋର? କଣ କଣ ହଉଛି?
ତମକୁ ସୁବିଧା, ମତେ ବି ସୁବିଧା, ଫ୍ୟାମିଲିକି ସୁବିଧା।
ହଁ, ସେଇଟା ଏଇଟା ଶୁଣ।
ହଁ ହଁ,
ଏଇ ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଇ ଖାଇ ଆଡ଼ୁ। କଣ କହିଲୁ?
କଣ
ଟିକଣ କଥା କହିକି ଏଠୁ ପଳେଇ ଯିବ କହିଛୁ?
କଣ
ଆଁ, କଣ ମୋ ବାପା କାନରେ କହିଲୁ? କଣ ମୋ ବାପା କାନରେ କହିଲୁ? ତତେ ବାପା
ବାପା ତାର କଣ ଦବ? ମୁଁ
ର ର ର, ଏ ହୁଅନା
ମୋ ସାଙ୍ଗମାନେ କହୁଥିଲେ, ମୁଁ ବିଶ୍ୱାସ କରୁନଥିଲି।
କଣ?
ମୋ ନିଜ ଆଖିରେ ତ ଦେଖିଲି, ତୁ 3-4 ଘଣ୍ଟା ଆମ ଘରେ ପଶିଛୁ।
ହଁ,
ତତେ ମୁଁ ଛାଡ଼ିନେ ଭାବିଛୁ? ମୁଁ କିଛି ଜାଣିନି।
ର ର ର, ଏ ବାପା,
କଥା ଶୁଣ,
ଗୁରୁ କିଏ?
ମାଇଲୁ ଗୁରୁଜନ।
ମାଡେ
ଏ ତୁ ହୁଣ୍ଡାଟା।
ଗୁରୁଜନ ସେମିତି ହନା। ସେ ତାକୁ ପଚାର, ତାକୁ ନିଜେ ପଚାର, ମୁଁ କଣ ଯୋଉ 4 ଘଣ୍ଟା ଧରି କଣ ଶିଖଉଥିଲି, ତୁ ତାକୁ ପଚାରୁ।
ମୁଁ ପଚାରିବି, ତୁ ଆ।
ହଁ, ପଚାର।
ଏଇ ଶୁଣ ଏଠିକି, ଶୁଣ ଏଠିକି।
କଣ?
ତତେ ଯୋଉ ରୁମ୍ ଭିତରେ ପଶିକି କବାଟ ବନ୍ଦ କରୁଥିଲା, ତତେ କଣ କହୁଥିଲା?
ସିଏ ନୁହଁ, ସିଏ ବୋଧେ ମତେ କହୁଥିଲା ଆଉ ଯୋଉ କବାଟ ଦେଇକି ଆମେ ଛୋଟ ପିଲା ଖେଳ ଖେଳିବା। ଆଉ ମୁଁ କବାଟ ଦେଇଦେଲି, ସେମାନେ କହିଲେ ଲାଇଟ୍ ବନ୍ଦ କରିଦେଲେ ଆମେ ଲୁଚ କରି ଖେଳିବା। ତୁ ଲୁଚି ପାରିବୁ ଖଟ ତଳେ, ମୁଁ ତତେ ଖୋଜିବି।
ଦେଖ,
ସେଇଠୁ ଖୋଜିଲା, ତାପରେ କହିଲା ଆଉ ତୁ ଛୋଟ ପିଲା ହେଇଗଲେ ମୁଁ ତତେ କଳିଲେ ପଠେଇବି ଆଉ ଗେଲ କରିବି ଆଉ ତତେ ପାଠ ପଢିବି। ଆଉ ଦେଖିଲା ବେଳକୁ ମୁଁ ଛୋଟ ପିଲା ହେଇଗଲି।
ପଢି ଦେଖ,
ତୁ ପାଠ ପଢେଇବୁ, ପାଠ ପଢେଇବୁ, ତୁ କଣ ମାଷ୍ଟର ପାଠ
ପଚାରୁନୁ।
ହଁ, ସେ ଭଲ ପାଠ ପଢାଉଛି।
ପଢେଇବୁ? ହଁ, ତତେ ତ ଭଲ ଲାଗୁଥିବ।
ହଁ।
ଏ ହୁଣ୍ଡା, ତୁ ଜାଣିଛୁ, ତୁ ମେ ମାଷ୍ଟର ହାବୁଡ଼େ ପଡ଼ିନୁ, ମୋ ଝିଅର ପାଟି ଖୋଲୁ ନଥିଲା।
ମୁଁ ଖାଲି ତାକୁ କ୍ଲିୟର କରିଦେଇ ସାରିଲା ପରେ ତୋର କ୍ଲିୟର କରିଦେବି।
ମୋ କହିବା ଦରକାର ନାହିଁ ବେ, ମୁଁ ଏମିତି ଠିକ ଅଛି,
ତୋର କ୍ଲିୟର,
ନା,
ମୁଁ ଏମିତି,
ତୋର କ୍ଲିୟର, ବିଶ୍ୱାସ କର, ମୁଁ ତୋର କ୍ଲିୟର କରିଦେବି। ତୁ ଫେର ମାର୍କେଟ ଘାଣ୍ଟିବୁ।
ମୋର ମାର୍କେଟ ଘାଟିଆ ଦରକାର ନାହିଁ। ମୁଁ ତ ଯେତିକି ପଚାରୁଛି ଆଗେ ତ ତୁ ତ କହିଲୁ, ତୁ ତାକୁ ଘରେ କଣ 10-15 ମିନିଟ୍ ପାଇଁ ବସିଥିଲୁ, 3-4 ଘଣ୍ଟା ଆମ ଘରେ ପଶିକି ଲୁଚକାଳି ଖେଳ, ଛୋଟ ପିଲା
ହଁ, କଣ ବେ, ସେଟା ସାଧନାର କଥା, ଏଟା ବହୁତ ପରିଶ୍ରମର କଥା, ଏଟା କଣ ଛୋଟ କଥା?
ହଁ, ଆଉ
ଜୀଭ ବୁଲିବଟି, ଜୀଭ ବୁଲିବା କଣ ଛୋଟିଆ କଥା? ଆମ ଥାର ପ୍ରଥମରୁ କଣ ଏମିତି ହଉନଥିଲା, ଏବେ ଜୀଭ ବୁଲି ବୁଲିକି ଆସିକି ଖେଳି କାଟିଆ ହେଲାଣି, ଦେଖୁଛ?
ବୁଲୁ ନଥିଲା ପରା।
ଏବେ କଥା କହିଲା ନା ନାଇଁ?
କଥା କହିଲେନି ଠିକ ଅଛି।
ହଁ, ଏଟା ଗୋଟେ ଜିଭ ସାଧନା ହଉଥିଲା।
ମୁଁ ତୋ ବିଷୟରେ ସବୁ କଥା ଜାଣିଛି। ହଁ, ଜୀବ ସାଧନା କରୁଥିଲୁ, ଜୀବ ସାଧନା ଆଉ କଣ କରୁଥିଲୁ?
ହଁ, ଦିଟା ଯାକ ଛୁଆ ଯଦି ତମର ଏମିତି ହେଇଯିବ, ଇଏ ଧନ ସମ୍ପତ୍ତି କଣ ହବ? ତେଣୁ ଗୋଟେ ଗୋଟେ କ୍ଲିୟର ହେଇକି ମୁଁ ତାକୁ ଆଗେ କ୍ଲିୟର କରିଦେବି, ତାପରେ ଆକୁ କ୍ଲିୟର କରିବି।
କଣ ହବ? ଆଗେ ମୋ ଝିଅକୁ କ୍ଲିୟର କର, ତାପରେ ପୁଅକୁ କରିବୁ।
ତୁ ଆଗେ ଗାଁରେ କଣ କରୁଛୁ କହିସା, ତୋର କାମ କଣ ଗାଁରେ?
ଆଁ, ଗାଁରେ କାମ କଣ?
ତୋତେ କଣ ଆମ ଘର ଗାଁରେ ଆସିକି ଆମକୁ ପାଠ ପଢେଇକି ମୋ ଭଉଣୀ ଶାଳୀ କଣ ଏକାଲି କଥା?
ବେକାର କଥା ବା, ତମ ଦି ଜଣଙ୍କୁ ମାମୁଁ ଘରକୁ ସାଇକେଲ ବସେଇକି ନାଇଁ,
ଆଉ
ସାଇକେଲ ଛୁଆ
ତାକୁ ଆଗରେ ବସେଇ ତତେ ପଛରେ ବସେଇ ସାଇକେଲ ବସେଇକି 8 ଦିନ ଯାଏ ତ ମାମୁଁ ଘରୁ ରୁହେ ନା। ମୁଁ ତ ଉପକାର କଲି।
ବେଳେ ନେଇଛୁ।
ଶୁଣ, ଏଟା ବେକାର କଥା। ତୁ ଧର ଖାଇକି କୁଦା ଭଳିଆ ହେଲୁଣି, ତତେ ପଛରେ ବସେଇକି ନବା କେତେ ପ୍ରେସର ହଉଛି ମୁଁ ଜାଣୁଛି।
ବାପା,
ତାପରେ
ତୋର କଣ ହେଲା? ମୋ ବାପା ମତେ ଖାଇବାକୁ ନେଇଛି, ମୁଁ ହେଲି, ତୁ ଦେଇଥିଲୁ କିବେ ଖାଇବାକୁ?
ଇରେ ମୁଁ ଖାଇବାକୁ ଦେଲି ସିନା, ତତେ ବୋହିବା କଣ ଲୋକଟା ପୁଣି ସେଇଟା ମଜବୁତିଆ ଦରକାର ନା। ଆଉ
ଦେଖ ଦେଖ ଦେଖ,
ଜନ୍ମ କଲା ବେଳକୁ କରିଦଉଥିଲ, ବୋଇଲା ବେଳକୁ ତମ ଫାଟି ଯାଉନି? ତାକୁ କହିଲ ବୋଇବାକୁ।
ତୋ ମା କି ପ୍ରକାର ତତେ ଲୁଚେଇ ସଜେଇକିରି ଖାଇବାକୁ ଦେଲା, ଯେମିତି ଗର୍ଦ୍ଧମନ ଯେମିତି ହାତୀ ଛୁଆ। ଇରେ ମଣିଷ ହନ୍ତି, ତୋର ଭଳିଆ ପାଟି ଫିଟୁ ନାହିଁ ଯେତେବେଳେ, ତା ଭିତରେ ଏତେ ମୋଟା ହବା କଣ ଦରକାର ଥିଲା?
ମୁଁ କଣ କରିବି? ମୁଁ
ଲାକ୍ଟୋଜିନି ଖାଇବି, ହର୍ଲିକ୍ସ ଖାଇବି, ସେ ବର୍ଣ୍ଣଭିଟା ଖାଇବି,
ହେଲା ଖାଇଲା କିଛି ନାହିଁ, ଏଟା ମୁଣ୍ଡଟା ହେଲା, ମୁଣ୍ଡଟା ବଢିଲା ନାହିଁ, ଅନ୍ୟାନ୍ୟ ବଢିଗଲା, ମୁଣ୍ଡ ବଢିଲା ନାହିଁ।
ମୁଣ୍ଡଟା ନା।
ନ ବଢୁ, ତୋର କଣ ହେଲା? ମୁଁ ମୋ ଟିକେ ଏ ଶାଳୀ, ତତେ ମୁଁ ଛାଡ଼ିବିନି।
ଅନ୍ୟାନ୍ୟ ସବୁ ତ ବଢିଯାଇଛି। ଆଉ
ଆବେ ମୋ ନାଁ ହଉଛି ଶାଢ଼ୀ, ଶାଢ଼ୀ କଣ ଡାକୁଛି?
ହଁ, ସେଇ ଶାଳୀ, ତୋ ନାଁ ଶାଳୀ।
ମୋ ଶାରୀ ସିଏ, ଶାରୀ ଦେଖିବୁ ତୋ ମାନ ମହତ ଦବ ଶାରୀ।
ହଁ
ଯେତେବେଳେ ତାର ସେ ଦେଖିବ କଥା ଫୁଲ କହିବ, ସେତେବେଳେ ତ ମଗଜରୁ ଭେଦା କାଢିଦବ, ଜାଣିନବୁ।
ବାପା, ମୁଁ ତମକୁ ହାତ ଯୋଡୁନି, ତମ ଗୋତ୍ର ପଡୁଛି। ୟା ଉପରେ ବିଶ୍ୱାସ କରନି, ଏଟା ପ୍ରବଳ, ୟାର ପ୍ରବଳ ଜଳୀୟ ଅଂଶ ଅଛି। ତମେ ଦେଖିବ ବା, ଇଏ ନୁହେଁ, ତାକୁ ଖୋଲା କରିଦବ।
ଖରାପ
ଆଁ, ସେ କାଇଁ ଖଲାପ କଲିବ? ସିଏ ମତେ ପାଠ ପଢିଲା ବେଳେ ଗେଲ କଲନ୍ତି, ମତେ ଭଲ ଲାଗେ।
ଆଉ ତ
ଗେଲ କଲେ ମୁଁ ମନ ନଗେଇ ପାଠ ପଢେଇ।
କଣ?
ହଁ, ଗେଲ କରନ୍ତି ଆଉ ମୁଁ ପାଠ ପଢେ ମନ ନଗେଇ ପାଠ ପଢେ, ଆଖି ପୁଲେଇକିରି ପାଠ ପଢେଇ।
ହଁ,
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 ସେ ଗେଲ କଲେ ତାର ମୁଣ୍ଡରେ ସବୁ ଯାକ ପାଠ ପଶି ଯାଉଛି। ଆଉ
ଆଉ ସେ କଣ ମାନୁଛି ନା ନାଇଁ? ସେ ପିଲା, ସେ ପିଲା ଦେଖିଲ, ହଁ,
ନା, ସେ ମାନୁଛି ଯେ ତୁ ତାହେଲେ ଗେଲ କରିକି କି ଗେଲ, କୋଉ ପ୍ରକାରିଆ ଗେଲ, କେମିତି କରୁଥିଲୁ?
ଥାରେ ଗେଲ କଲି ଦଉନ, ଦଉଛି ଦଉଛି ଗେଲ କଲୁ ଥିଲେ ମୋ ବାପା ଦେଖିବ।
ହଁ,
ବାପାଙ୍କ ଆଗରେ ସେଇ ଜାଗାରେ ଗେଲ କରିବି ନା?
ହଁ।
ଅଧିକା କଥାଟା କଥାବାର୍ତ୍ତା କରୁଛୁ
କି ଗେଲ କରିକି ପାଠ ପଢଉଥିଲୁ?
କଣ
କି ଗେଲ ପଢଉଥିଲୁ?
ବାପା ନୁହଁ।
କଥାଟା?
କୋଉ ପଦ୍ଧତି ଯୋଉ ଗେଲ କରା ପାଠ ପଢାଟା, ସେଟା କୋଉ ପଦ୍ଧତିରେ ଯାଏ?
ମଉସା ଶୁଣ, ମୁଁ କହୁଛି ଶୁଣ।
କୋଉ?
ଆଜିକାଲି କଥା ହଉଛି କଣ, ତମରି ପାଖରୁ ବୁଢ଼ିଆଟି ନୁହେଁ, ମୁଁ ମିଛ କହିବିନି କାଇଁ ପର ପୁଅ ମୁଁ ମିଛ କହିବି?
ହଁ, ନା, ନା,
ମୁଁ ଯେମିତି ଟାଣି ସାରିଲା ପରେ ଯୋଉ ଶରୀରାର୍ଥ ଦିଗରେ ମୁଁ ଯାଏ, ଟାଣି ସାରିଲା ପରେ ଅଟୋମେଟିକ ହଁ ଜ୍ଞାନ ଆସିଗଲା।
ହଁ, ଶରୀରାର୍ଥ ଦିଗେ।
ଛୋଟ ପିଲାଙ୍କୁ, ମାନସିକ ଅନଗ୍ରସର ପିଲାଙ୍କୁ କେମିତି ପାଠ ପଢ଼ାଯାଏ ସେ କାଜା ମୋତେ ଜଣା ଅଛି ନା। ଆଉ ଛୋଟ ପିଲାଙ୍କୁ କେମିତି ପାଠ ପଢ? ସେ ଆଜି ତାର ଯୋଉ ଆଜି ପାଠ ପଢିକି ଯୋଉ ଭାଷା ସେ କହିଲାଣି, କେମିତି କହିଲା? ମୋରି ପାଇଁ କହିଲା, ମୋରି ଭଳିଆ ଗୁରୁ ଥିଲା ବୋଲି କହିଲା। ସେ ପିଲାମାନଙ୍କୁ ପାଠ ପଢିବାକୁ ଆଜିକାଲି ବିଭିନ୍ନ ତରିକା, ଆଜିକାଲି ସବୁ ମାଡ଼ ଅଛି ଆଉ।
ନା।
ତେଣୁ ଗେଲ କରିକି, ଶ୍ରଦ୍ଧା କରିକି, ଆଉଁସେଇକି, ସାଉଁଳେଇକି ବିଭିନ୍ନ ପ୍ରକାର ପଦ୍ଧତିରେ ଲୋକଙ୍କୁ ପାଠ ପଢା ହଉଛି, ପିଲାଙ୍କୁ ପାଠ ପଢା ହଉଛି। କାରଣ ସରକାର ମାଷ୍ଟର ମାଡ଼ ଉଠେଇଦେଲା ନା, ତେଣୁ ଆମେ ମାରିପାରିବୁନି ବା ତାକୁ ତାଗିଦ କରି କହିପାରିବୁ। ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ, ଯୋଗ ମାଧ୍ୟମରେ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ମାଧ୍ୟମରେ ତାଙ୍କୁ ପାଠ ପଢାଯିବ।
କେମିତି କଣ ପଢଉଥିଲୁ ବାପା କହିଲି ଯେ?
ଏଇଠି କହିବି ନା?
ଦୁଇ ପଣିକିଆଟା କେମିତି ପଢେଇଲୁ?
ଦୁଇ ପଣିକିଆଟା କେମିତି ପଢେଇଥିଲି କହିପାରିବୁ? କହିଲୁ, କହିଲୁ ଦେଖା, ମୁଁ ତତେ କେମିତି ପଢେଇଥିଲି କହିଲୁ।
ମନେ ପକେଇ।
2 କେ 2।
ହଁ।
2 ଦୁଣେ 15।
ଏଇ ଲୋ ବାପା।
2 ତିରି 3 ଶୂନ 30।
60, 60, 60 କହିଲେ।
ସେଟା ସେମିତି ଶିଖା ହେଇନଥିଲା। 2 କେ 2।
2 କେ 2।
2 ଦୁଗୁଣେ 4।
2 ଚୁଗୁଣେ 4।
ଦୁଇ ଚୁଗୁଣେ, ଦୁଇ ଚୁଗୁଣେ।
ଦି ଦୁଗୁଣେ।
ଦୁଇ ଦୁଗୁଣେ 4।
2 ଚୁଗୁଣେ 4।
ବାସ୍, ଏସବୁ ନାଚ ଗୀତ ମାଧ୍ୟମରେ ପଣିକିଆ। ତାପରେ ଆହୁରି ଅଛି, ଓଇଲାଣି ବିଲେଇ ମୂଷା ଯିବ ପଳେଇ, ନଳକୂପ ଜଳ କରପାନ, ମୟୂର ନାଚେ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ଏ ଖାଲି ନାଚ ତ ଆଉ ନାଚ ଗୀତ ମାଧ୍ୟମରେ ତାର ଏତିକି ଡେଭଲପ ହେଇଛି।
ଆଉ ତୁମ ପରି ଛୋଟ ପିଲାଟିଏ ଗାଁ ଚାଟ ସିଏ।
ଦେଖ, ଦେଖ, ଦେଖ। ବାସ୍ ବାସ୍।
ଦେଖେ।
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିଟିଏ।
ହଁ, ଗଲା ବେଳେ ଛାଡି ଯାଉଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସି ଗଲା ଗୁଡ, ମୁହଁ ମାଡ଼ି ତଳେ ଗଲା ପଡି।
ଡିଷ୍ଟର୍ବ କରନା, ଗୁରୁଜୀଙ୍କ ପାଠ ପଢା ଅଛି।
ଏଇ
ମୋ ସାଙ୍ଗମାନେ ସମସ୍ତେ କହୁଥିଲେ ଇଏ ସପ୍ତମ ଫେଲ, ଇଏ ଆମ ଶାଳୀକି ପାଠ ପଢେଇବ, ପାଠ ପଢେଇବ, ଭଲ ପାଇବା ଶିଖେଇକି ନିଜେ ବାହା ହବ।
ଏ ସପ୍ତମ ଫେଲ ହେଲି କଣ, ଏଇ ସବୁ ପାଠ ଗୁଡା କଣ ପଢେଇ ପାରିବିନି? ତାପରେ ମେନ୍ କଥା, ବାପାଙ୍କ କତିରୁ ଯୋଉ ଔଷଧ ଯାଉଛି, ଏଟା ଭିଡି ଦେଲା ପରେ ଅଲଗା ରକମ ପାଠ ଆସୁଛି।
ଗସାକୁ କଣ କହିଲୁ? ଗସାକୁ ଗସାକୁ।
ଜଣା ପଡିଗଲେ।
ତୁ ପାଠ ପଢୁଛୁ, ତୁ ପଢେଇବୁନି, ବଡ ହେଲା ବେଳକୁ ସେ ଗସାକୁ
ଗସ କଣ ସେ ପଢିବ? ମୋ ଝିଅର ସେ ଜ୍ଞାନ ହେଲାଣି ଗସ ପଢିବାକୁ।
ମୁଁ ତାକୁ ପଚାରୁଛି, ତମ ଝିଅକୁ ପଚାରୁଛି, ବାୟୁମଣ୍ଡଳରେ କେଇଟା ସ୍ତର ଅଛି?
ତୁ ଅଧା କଥା କଣ ମତେ ପଚାରୁନୁ? ତୁ କଣ ପଚାରୁଛୁ ତାକୁ?
ବାୟୁମଣ୍ଡଳରେ ଦିଟା ସ୍ତର, ଗୋଟାଏ ହଉଛି ତଳ ସ୍ତର ଆଉ ଗୋଟେ ହଉଛି ଉପର ସ୍ତର।
ଚପଲ ଖୋଲିକି ସାକି ନେବି ଧରିକି ଲେକ୍ଚର ପାଠ ତୋର।
ଦେଖିଲୁ କେତେ ଗୁରୁତ୍ୱ ଦେଇ କୋଉ ତଳ ସ୍ତର ଉପର ସ୍ତର।
ସ୍ତର ସେ ଜାଣିଗଲାଣି। ଏ ପାଠ ପଢିବା ଭିତରେ ସେ ସ୍ତର ଜାଣିଲାଣି। ପୁଅ କିଛି ଜାଣିପାରୁନୁ।
ଶୁଣ, ଏ ଶୁଣ, ଶୁଣ, ଏତେ କଥା ନାହିଁ। ତମେ ଯଦି ବାପ ପୁଅ ଦି ଜଣ ତମର ଏମିତି ସନ୍ଦେହ ହଉଛି, ମୋର ଆଉ ତମରୁ ଆସିବାର ନାହିଁ, ତାକୁ ସାଇକେଲ ବସେଇ ମାମୁଁ ଘରୁ ନବାର ନାହିଁ। ସେ ତ ଭାକୁଡ଼ିଆ ଭଳିଆ ହେଲାଣି, ତାକୁ ଆଉ ମୁଁ ନେଇପାରିବିନି। ତମ କତିରୁ ବାକି ଖାଇବାର ନାହିଁ, ମୁଁ ଯାଉଛି।
କଣ ଇଆଡ଼ା କଣ ଖସିକିରି ପଳେଇ ଯିବାକୁ ବସୁଛୁ? ପଳେଇ ଯିବୁ କଣ? ନା, ପଳେଇ ଯିବାକୁ କଣ ବସିଲୁ?
ନା, ତମେ ସନ୍ଦେହ କରୁଛ।
ନା, ସନ୍ଦେହ କଣ? ତୁ ସନ୍ଦେହଟାକୁ ସତ କରିବା ପାଇଁ ତୁ ଖସି ପଳେଇ ଯାଉଥିଲୁ।
କଣ ଖସି ପଳଉଛୁ?
ଆଉ ତୁ ଆଜି ସନ୍ଦେହଟାକୁ ସତ କରିଦେଲୁ। ଆଉ ତୁ ମୋ ଝିଅକୁ ଯୋଉ ନଚେଇକିରି ସିଜି କରୁଥିଲୁ, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସେ ପାଠ ପଢି, ମୁହଁ ମାଡ଼ିଗଲେ ତଳେ ପଡି।
କଣ ସତ ମୁହଁ ମାଡ଼ି ଯେତେବେଳେ ତଳେ ପଡିଲା, ତାକୁ ବୁଝେଇବି କେମିତି?
ହଁ,
ସେ ପେଟେଇ ପଇଲେ ଯାଇକି ଜାଣିବ ମୁହଁ ମାଡ଼ି ପଇଲା ତଳେ।
ସେଠୁ ତୁ ପେଟେଇକିରି ଉଠେଇଲୁ। ସେଇ ପେଟେଇଛୁ ଯୋଉ, ସେଇ ପେଟେଇବାରୁ ଆଜି ତୋ ମୁଣ୍ଡକୁ ଖଟେଇ।
ତତେ ଛାଡ଼ିନି ବାପା, ଖାଲି କୁହ ସେକି ନେଇ।
ନା, ତୁ ମୋ ଝିଅକୁ ବାହା, ଫାଇନାଲ ତୁ ବାହା।
ମୁଁ ବାହା।
ତୁ ମୋ ଝିଅକୁ ପାଠ ପଢେଇ ତା ପାଟି ଖୋଲିଦେଲୁ।
ବାହା ହେବି, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ।
ଦେଖେ।
ବାପା, ତୁ କହିଦିଅ ତାକୁ, ବାହା ହେବି, ବାହା ହେବି, ବାହା ହେବି, ଚାରିଟା ଛୁଆର ମା ହେବି।
ଦେଖୁଛୁ?
ଦେଖ ମୋ ଶାଳୀ କେମିତି ଖୁସି ହଉଛି।
ଦେଖୁଛୁ?
ମୋ ଭଉଣୀର ଖୁସି ପାଇଁ ଆଜି ମୁଁ ତ୍ୟାଗ କଲି। ଯିଏ ତୋ ଉପରେ ରାଗୁଥିଲା, ଆଜି ସେ ନିଷ୍ପତ୍ତି ନେଲା ଯେ ଆଜି ତୁ ହିଁ ମୋ ଭଉଣୀକୁ ବାହା ହବୁ।
ଏଇ, ମୁଁ ଶ୍ୱଶୁର ହେବି।
ମୁଁ କାଇଁ ସେ ଖନିକି ବାହା ହେବି?
ଖନି କଣ ବାହା?
ନା, ଏଟା ପାଠର ଭାଷା ବୁଝୁନୁ। ମୁଁ ତାକୁ ଯେତିକି ପଢେଇବା କଥା ପଢେଇ ଦେଲି।
ପାଟିରେ ବା ଭାଷା। ତା ପାଟିରେ ତୁ ବହୁ ପୁରେଇ ସାରିଲୁଣି।
ନା, ସବୁ ତା ଭାଷା ପଶିଗଲାଣି ଆଉ କିଛି
ପଶେଇ ସାରିଲୁଣି ମାନେ ତୁ ବାହା ହବୁ।
ନା।
ବାହା ହବ, ଅଲମୋଷ୍ଟ ବାହା ହବ।
ହବୁ।
ଛାଡ଼ିବିନି। ବାପା।
ଏତେ ବାଟ ତୁ ଏତେ ବାଟ।
ଯାକେ ନେଇଛୁ ଯେତେବେଳେ ସେ ପାଦ ଉଠେଇ ପାରୁନଥିଲା, ଚାଲି ପାରୁନଥିଲା, ତା ଗୀତ ଗାଇ ପାରୁନଥିଲା, କଥା କହି ପାରୁନଥିଲା, ସବୁ ଶିଖେଇଲୁଣି। ସବୁ ପ୍ରକାର ବିଦ୍ୟା ତାକୁ ଶିଖେଇଛୁ। ବାହା ବିଦ୍ୟାଟା ଶିଖେଇକି ତାକୁ ସ୍ତ୍ରୀ କରି ରଖିବାର ବିଦ୍ୟାଟା ତାକୁ ପଢା।
ଦେଖ କି ହସୁଛି ସେ, ଦେଖ କି ଖୁସି।
ଦେଖ, ବାହାଘର କଥା କହିଲା ବେଳେ ବାପା ଦେଖିଲୁ ମୋ ଝିଅ କେତେ ଖୁସି ହେଇଯାଉଛି।
ଅତି ଉଦ୍ଧତନ ପରିଚୟ କି ହଉଛି ସେ ଦେଖ। ବାପା।
ଆମ ବାହାଘର ହବ, ଆମ ବାହା।
ଏ କାଇଁ ସେମିତି ହଉଛୁ?
ମୋ ମା ବାପା।
ତୁ ଆ ତିନି କାଟ ମା ହେଇସାରିଲିଣି, ଆ ଭିତରେ କଥାବାର୍ତ୍ତା କରୁଛୁ ମତେ।
ସିଏ ଆଉ ଥରେ ବାହା ହବ। ସିଏ ବାହା ହେଇସାରିଲା ପରେ ମୁଁ ବାହା ହେବି।
ଏ ନା, ହଁ, ତୁ ବାହା ହବୁ, ତୁ ମେନ୍ ତ ତୁ ବାହା ବୋଲି ହାଉଳି ଖାଉଛୁ। ତାକୁ କେମିତି ପେଲି ପେଲି ଉଠେଇଦେଲେ ତୋ ପାଳି ତ ବାପ ପକେଇବ, ସେଇ ଚକରରେ ଅଛୁ ଆଉ।
ମୁଁ ବାହା
ନା, ମୁଁ ସିଦ୍ଧାନ୍ତ ନେଇଛି।
ଆଁ?
ତା ପାଇଁ ଗୋଟେ ବଢିଆ ଝିଅ ଯୋଗାଡ଼ କରିଛି।
ସେ କଣ ଆସିକି ଏମିତି କାନ୍ଧରେ ହାତ ପକେଇଲାଣି?
ହଁ।
ଆଁ?
ହଁ।
ମୁଁ ଯେତିକି ଗଙ୍ଗା ଗଲି ଫଳ ପାଇଲି, ଇଏ ଖନିକି ସବୁଦିନ ପାଇଁ କାନ୍ଧରେ ପକେଇ ବୁଲି ବୋଲି ଶପଥ ନେଲି।
ବାସ୍।
ଶୁଣ।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ଦେଖ।
ନା, ମୁଁ ଜାଣିଲି ମୋର ଭୁଲ, ଆଉ ମୋର ଉପାୟ ନାହିଁ କିଛି। ବର୍ତ୍ତମାନ ଆକୁ କାନ୍ଧରେ ପକେଇ, ମାନେ ଆକୁ ଜୀବନ ସାରା ଧରିକି ବୁଲିବି ବେକରେ।
କହିବୁ।
ମୋର ଉପାୟ ନାହିଁ।
ନା।
ମୁଁ ଯୋଉ ଭୁଲ କରିଛି, ମୋ ଭୁଲର ପ୍ରାୟଶ୍ଚିତ ମୁଁ କରିବି।
ଠିକ।
ଉପାୟ ନାହିଁ। ସେ ଖନି ହଉ ମନି ହଉ ଯାହା ହଉ, ଧୀରେ ଧୀରେ ନାଚିଲାଣି, ଗାଇଲାଣି।
ଆପରେ ଦେଖେ କଣ କରିବ।
ଇଏ ଆଗକୁ ଆଗକୁ ଡେଭଲପ ହବ।
ଇଏ କଳପା ଝିଅଟି ସିଏ।
ଆଉ କଳପା ଝିଅକୁ କୈଳାସ ହେଲା ଜଇଁ। ତେଣୁ କୈଳାସ ଏବେଠୁ ଶପଥ କଲା, ଆଉ ଏ ଭୁଲ କରିବନି କାହା ଘରେ ପଶିକି। ତେଣୁ ମୁଁ ବାକି ଖାଇଥିଲି, ଭୁଲ କଲି, ତେଣୁ ଆଜି ମୋର ବାକିରେ ବାକିରେ ବାହାଘର ଫାଇନାଲ। ଇଲୋ ସାଡୁକୁ ଟିକେ ଦେଖୁନୁ।